ପୁଅ ଏ ପୋଖରୀ କୂଳରେ ବସି, ବଉଳ ଗଛ ମୂଳରେ ବସି ଦେଖୁଛନ୍ତି, ଖୋଜୁଛନ୍ତି ଯେ କଣ କରିପାରିବା, କଣ କରିପାରିବା। ମା ବସିଛନ୍ତି, ବସିଛନ୍ତି, ସଞ୍ଜ ହଉଛି, ସଞ୍ଜ ହଉଛି ଲୋ ମା। ଇଏ ବାପ ପୁଅ ଅନେଇଛନ୍ତି ଯେ କଣ କରିହବ। ବାପ ପୁଅ ଆଉ କିଛି ବାଟ ପାଇଲେନି, ସେଇ ଗଛ ମୂଳରେ ବିଶ୍ରାମ ନେଇଛନ୍ତି। ତା ପରଦିନ ସକାଳୁ ଉଠିକି କହିଲେ, ସକାଳୁ ଉଠିକି ଚିନ୍ତା କରିବା ଯେ କଣ କରିବା। ସକାଳ ହେଲା, ସକାଳ ହେଲା, ବାପ ଉଠୁଛି, ଏ ରଜା ଆଜ୍ଞା ଉଠୁଛନ୍ତି, ହରିବର୍ମା ଉଠୁଛନ୍ତି। ଉଠିକି କହିଲେ, ପୁଅରେ ଗୋଟେ କଥା ଶୁଣ, ଯେ ଆମେ ତ କାଲି ଚିନ୍ତା କରିଥିଲେ ସକାଳୁ ଉଠିକି ବାପ ପୁଅ ଚିନ୍ତା କରିବା, ମୁଁ ଭାବୁଛି ଆଜି ସକାଳ ଠାରୁ ତୋର ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଦି ଜଣ ଅଲଗା ରାସ୍ତାରେ ଯିବା। ଯାଇ କଣ କରିବା ନା ଦେଖିବା ଯେ ପୁଣି ଆମ ଜୀବନରେ କୋଉଠି ଭେଟଘାଟ ହଉଛି କି ନାହିଁ। କହିଲେ, ବାବା ତମେ କୁଆଡେ ଯିବ? କହିଲେ, ମୁଁ କଣ ହେଇଛି କି, ମୁଁ ମଶାଣି ଆଡେ ଯାଉଛି। କହିଲେ, ମଶାଣି ଅଛି ବୋଲି ଜାଣୁଛ କେମିତି? କହିଲେ, ମତେ ବାସୁଛି, ମଶାଣି ବାସୁଛି। ହେଲା ମା, ଇଏ କଣ ହେଇଛି, ସକାଳୁ ଉଠି କୋଉ ମଣିଷ ମଶାଣି ରାସ୍ତାରେ ବା ମଶାଣି ବାଟରେ ଗଲେ ବୁଡି ଯାଉଥିବା ବଂଶଟା ରକ୍ଷା ହେଇଯାଏ, ତାକୁ ଜାଣିବଲ ମା। ଆଜି ସକାଳୁ ଉଠି କେତେବେଳେ, କେଉଁ ସମୟରେ ଆଉ କେଉଁ ମଣିଷ, ମା ଏ କଥାଟାକୁ ମନେ ରଖ। ତମେ ଭାବନା ଯେ ଗାଁ ମଶାଣି ଯୋଉ ତିଆରି ଯୋଉମାନେ କରିଥିଲେ ଆଗରୁ ମୂର୍ଖ ନଥିଲେ ଲୋ ମା। ଆମମାନଙ୍କ ମୁଣ୍ଡ ଛାତିରେ ପାଦ ଦେଇ ଚାଲିବାର ଜ୍ଞାନ ସେମାନଙ୍କ ପାଖରେ ଥିଲା। କେତେବେଳେ, କେଉଁ ସମୟରେ, କେଉଁ ମଣିଷ ସକାଳ ବେଳା ମଶାଣି ରାସ୍ତାରେ ଚାଲିକି ଗଲେ ତା ବଂଶର ଅନେକ ବିପଦ, ଅନେକ କଷ୍ଟ ଦୂର ହେଇଯାଇଥାଏ। ଏ କାହାଣୀ ପରେ କହିଦେବି। ବାପ କହୁଛି ଯେ ମୁଁ ଯାଉଛି ମଶାଣି ଆଡେ, ତୁ ତୋ ରାସ୍ତାରେ ଯା। କହିଲେ, କାହିଁକି? ଯେ ମଶାଣିରେ ତମର କଣ ଅଛି କି, କଣ କଥା, ଏମିତି କଣ ମଶାଣି କଥା ମନେ ପଡିଲା? ବାପ କହୁଛି ଶୁଣ, ଯେ କଣ ନା ଆଜି ଆମେ ବାପ ପୁଅ ଦି ଜଣ ଗଛ ମୂଳରେ ଶୋଇଲେ, ଜୀବନର କେବେ ବି ଗଛ ମୂଳରେ ଶୋଇନେ। ଆରେ କାହିଁକି ଶୋଇଛେ ତା ବି ଜାଣିନେ। ତୁ ସିନା ଆସିଛୁ ସେ ରଜା ଝିଅକୁ ଖୋଜିବାକୁ, ମୁଁ ତତେ ଖୋଜି ଖୋଜିକି ଆସିଛି। ତୁ ଖୋଜୁଛୁ ରଜା ଝିଅକୁ, ମୁଁ ଖୋଜୁଛି ତତେ। ଆରେ ମୁଁ ସିନା ତତେ ପାଇଗଲି, ତୁ ତ ଏପର୍ଯ୍ୟନ୍ତ ରଜା ଝିଅକୁ ପାଇ। ମୁଁ ଯାଉଛି ଏ ମଶାଣିରେ ବସିବି, ମଶାଣିରେ ବସିବି, ତୁ ଯା, ତୁ ତୋର ଖୋଜୁଥା। କହିଲେ, ବାବା ମଶାଣିରେ ବସିକି କଣ କରିବ? କହିଲେ, କଣ?